ମେଷ ରାଶି, the King of Swords reverse ଆସୁଛି, the Five of Pentacles, the Ace of Cups। ଶୁଭ ସମ୍ବାଦ ମିଳିପାରେ, ଶୁଭ କାମ ହେବା ପାଇଁକି କିଛି ଅଫର୍ ଆସିପାରେ, କିନ୍ତୁ ତୁରନ୍ତ ଡେଇଁ ପଡ଼ନ୍ତୁ ନାହିଁ। ଭାବି ଚିନ୍ତିକି ଆପଣ କାମ କରନ୍ତୁ, ତାରି ଉପରେ ଇନଭେଷ୍ଟିଗେଟ୍ କରନ୍ତୁ, ଏକ୍ସପିରିଏନ୍ସ ଲୋକଙ୍କ ସହିତ କଥା ହୁଅନ୍ତୁ, ତାପରେ କାମକୁ ଯାଆନ୍ତୁ। ନହେଲେ କିଛି ଆଜି ଲସ୍ ହେବ, ଆଜି କିଛି ଭାଙ୍ଗି ଯାଇପାରେ, କିଛି ମାଡ଼ ହେଇପାରେ କିମ୍ବା କୌଣସି ଜିନିଷ ନଷ୍ଟ ହେଇପାରେ, ଭୁଲ ଡିସିସନ୍ ନେଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଅର୍ଥ ମିଳିଯିବ, ଅର୍ଥ ପ୍ରାପ୍ତି ହେବ। ଆଜି କିଛି ରିସର୍ଚ୍ଚ କଲେ କିଛି ଜାଣିବେ, କିଛି ଇନଫର୍ମେସନ୍ ଆଜି କଲେକ୍ଟ କରିବା ଦିନ। ଇନଫର୍ମେସନ୍ କଲେକ୍ଟ କରିନାହାନ୍ତି, କାମକୁ ପଶିଗଲେ କେମିତି ହେବ? ଆଜି ରିସର୍ଚ୍ଚ ମାଇଣ୍ଡରେ ରୁହନ୍ତୁ। ଆଜି ପୂଜା ପାଠ, ମନ୍ତ୍ର ଆରି ଉପରେ ମଧ୍ୟ କିଛି ଆଗ୍ରହ ଆସିବ। କୌଣସି କଥାକୁ ନେଇକି କିଛି ଡ୍ୟାମେଜ୍ ହେଇଛି, କାହିଁକି ଏ ମିଷ୍ଟେକ୍ ହେଇଛି, ଆକୁ ଆପଣ ଆନାଲିସିସ୍ କରନ୍ତୁ, ଆନ୍ସର୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, the King of Pentacles, the Death card। A card indicate କରୁଛି ଡେଥ୍ କାର୍ଡ଼, ବ୍ୟୁଟିଫୁଲ୍ କାର୍ଡ଼। ଆକୁ ଆମେ ସବୁବେଳେ ନେଗେଟିଭ୍ ଭାବିଥାଉ, କିନ୍ତୁ ଶନିବାର ଆସିଲେ ବହୁତ ଭଲ ହେଇଥାଏ। ଆପଣଙ୍କୁ ଆଜି କିଛି ଏଣ୍ଡ ହେବ, କିଛି ନୂଆ ଦିଗ ମିଳିଯିବ, ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ନୂଆ କାମ ହେଇପାରେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କୁ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ହଠାତ୍ ଘରକୁ କେହି ଅତିଥି ଆସିପାରନ୍ତି। ଆପଣଙ୍କର ଆଜି ମିଟିଂ କିଛି ହେଇପାରେ, ପେପର ୱାର୍କ ହେଇପାରେ। କୌଣସି କାମକୁ ଆଜି ଆପଣ ନୂଆ ଦିଗରେ କିଛି ଆଇଡେଣ୍ଟିଫାଏ କରିବେ, ନୂଆ କିଛି ଦିଗ ମିଳିଯିବ। ହାପନିଂ ଲାଇଫ୍ ରହିବ। ବ୍ୟସ୍ତତା ଭିତରେ ରହିଲେ ମଧ୍ୟ କିଛି କାମ ଆଗକୁ ଆଗେଇବ। ଖାଦ୍ୟ ଆଜି ବହୁତ ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, the Tower card reverse ଆସୁଛି, the Three of Cups A B reverse, the Ace of Wands A B reverse ଆସୁଛି। ଏମିତି କିଛି ସମ୍ବାଦ ମିଳିବ ଯେଉଁଟାକି ଆପଣ ବିଚଳିତ ହେଇପାରନ୍ତି, ବିବ୍ରତ ହେଇପାରନ୍ତି। କେୟାରଫୁଲ୍ ରହିବେ। ଆଜି ଆପଣ ହେଲ୍ଥକୁ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ବ୍ୟସ୍ତ ହେଇକି କରନ୍ତୁନି, କାରଣ ଏକୁଟିଆ କରିବାକୁ ଅଛି। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କିଏ ଧୋକା ଦେଇପାରନ୍ତି କିମ୍ବା ଆପଣ ଆଜି କିଛି କାହାକୁ ଧୋକା ଦେଇପାରନ୍ତି। କୌଣସି ଚୋରି ହେବାର ପସିବିଲିଟି ଅଛି। ଆପଣଙ୍କର କୌଣସି କାମ ଏପଟ ସେପଟ ହେଇଯିବ। ପ୍ରିନ୍ସିପୁଲ ବହିର୍ଭୂତ କାମ କରିପାରନ୍ତି କିମ୍ବା ଆପଣଙ୍କ ସହିତ କେହି କରିପାରନ୍ତି। ଦୁଇଟା ଯାକ ରଙ୍ଗ କାମ। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କିଛି ଚୋରି ହେଇଯିବା କିମ୍ବା କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। ଆପଣ ଆଜି ଫାର୍ଷ୍ଟ ଥିଙ୍ଗ ହେଉଛି ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି କାମ ଆପଣଙ୍କର ସଜାଡ଼ି ହେଇଯିବ। କୌଣସି କାମକୁ ନେଇକି ଆଜି କାହା ସହିତ ଭଲକରି ଡିସ୍କସନ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Seven of Cups, the Page of Pentacles, the King of Cups। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। କ୍ରିଏଟିଭ୍ କାମ କରିବେ, ଅର୍ଥ ବି ପ୍ରାପ୍ତି ହେବ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି କାମକୁ ଦେଖିକି ଆଜି ଖୁସି ବି ହେବେ। ଆପଣଙ୍କର ନିଜ ଲୋକ ସହିତ, ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଏକ ନୂଆ ରୂପରେ କରିବେ। ଆଜି କିଛି ରିଫର୍ମ ହେବ। କୌଣସି କାମର ଆଜି ଆପଣଙ୍କର ଏକ ନୂଆ ଦିଗ ଆପଣ ଆଜି ଆଇଡେଣ୍ଟିଫାଏ କରିବେ। ପିତାମାତାଙ୍କ ସହିତ ଭଲ ରହିବ। ଆଜି ଗୋଟେ କିଛି ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:40। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Nine of Wands, Three of Pentacles, Seven of Pentacles। ଆଜି ଆପଣ ନିଜର କାମକୁ ତର୍ଜମା କରିବେ, ଦେଖିବେ, ବିଚାର କରିକି କାମ କରନ୍ତୁ। କିଛି ଶୋ କଲେ ଆଉ କିଛି ମିଳିବ। ଆପଣ ଆଜି ବହୁତ ଅପରଚ୍ୟୁନିଟି ଭିତରୁ ଗୋଟିଏକୁ କିଛି ଗ୍ରହଣ କରିନେବେ।
କିଛି ଦାୟିତ୍ୱ ମଧ୍ୟ ମିଳିବ, କିଛି ପ୍ଲାନିଂ କରିବେ। ପାରିବାରିକ ଲାଇଫକୁ ମଧ୍ୟ ସଜାଡ଼ିବାକୁ ଅଛି। ଖାଇବା ପିଇବାର ଆଜି ନିଜର ଖାଇବାର ନିଜେ କରିବାକୁ ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ଆଜି ରୋଷେଇ ଘରର କିଛି କିଣାକିଣି କରିବେ, କିଛି ଅଧିକ ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ସଜାଡ଼ିବାକୁ ଅଛି। ଗାଡ଼ି ସମ୍ବନ୍ଧିତ କିମ୍ବା ଆପଣଙ୍କର କିଛି ଘରକୁ ରିଆରେଞ୍ଜ କରିବା, ଅଫିସକୁ ରିଆରେଞ୍ଜ କରିବା, ଏସବୁରେ ଆଜି କିଛି ଫର୍ଣ୍ଣିଚର କିଣିବା, ସଜାଡ଼ିବା, ଏଇଥିରେ ମଧ୍ୟ ଆଜି କିଛି କାମ କରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ରିପେୟାର କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଘରେ ବସିକି ନିଜର କାମକୁ କରିବେ। ଆଜି ଖୁସି ଆପଣଙ୍କୁ ଭିତରୁ ମିଳିବ, ଘରୁ ମିଳିବ, ବାହାରୁ ନାହିଁ। ଏଣୁ ନିଜ ଲୋକଙ୍କ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Six of Swords, Knight of Wands, the Strength card। A card indicate କରୁଛି ଆପଣଙ୍କର ଆଜି ମନର ବଳ, ଏ ହିଁ ହେଉଛି ଆପଣଙ୍କର ଷ୍ଟ୍ରେଙ୍ଗଥ। ଆପଣ ଫୋନ୍ ଦ୍ୱାରା କାମ କରିବେ, ଏଇ ହେଉଛି ଆପଣଙ୍କର ଷ୍ଟ୍ରେଙ୍ଗଥ। ଅଫିସରେ କଲିଗ୍ କିମ୍ବା ଭାଇ ଭଉଣୀ କିମ୍ବା ଆପଣଙ୍କର ପାଖ ପଡ଼ିଶା, ଏମାନଙ୍କୁ ନେଇକି ବି ଆଜି ଆପଣଙ୍କୁ କିଛି କାମ କରିବାକୁ ଅଛି। ଯଦି ଏମାନେ ବି ଆପଣଙ୍କୁ ସପୋର୍ଟ କରିବେ, ଏମାନେ ବି ଆମର ବେଳେବେଳେ ଷ୍ଟ୍ରେଙ୍ଗଥ ହେଇଥାନ୍ତି। ଆପଣଙ୍କୁ ଯିଏ ଛୋଟ ଛୋଟ ବି ହେଲ୍ପ କରିଛନ୍ତି, ଆଜି ଭୁଲନ୍ତୁ ନାହିଁ। ତାଙ୍କ ପାଖରେ ଯଦି କାମ ଅଛି, thank you କହିବା। ସେଥିପାଇଁ କି ଯେ ଯେତେବେଳେ ଆମକୁ କିଛି କାମ କରିଦେଉଛି, ହେଲ୍ପ କରିଦେଉଛି, ଆମେ ତାକୁ ରିଟର୍ଣ୍ଣ କିଛି ଦେବା କଥା, ନହେଲେ ଋଣୀ ହେଇଯିବା। ଯଦି ବି ନ ଦେଲେ thank you ତ କହିବେ, ଧନ୍ୟବାଦ ତ ଜଣେଇବେ, ଯାହାଦ୍ୱାରା କି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦେଇକି ଆପଣ ଗୋଟେ ରିଲେସନ୍କୁ ରଖି ଛାଡ଼ିଲେ କି ରଖିଲେ, କିଛି ବି କଲେ। ଆଜି କିଛି ବହୁତ ଅଣ୍ଡରଷ୍ଟାଣ୍ଡିଂ ଚେଞ୍ଜ ହେଇଯିବ ଆପଣଙ୍କର। କୌଣସି କଥାରେ କ୍ଲିଅର୍ ପିକ୍ଚର ଜାଣିବେ, କିଛି ମେସେଜ୍ ମିଳିବ, କିଛି ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ କଥାର ବି ଆଜି ବହୁତ ମୂଲ୍ୟ ରହିବ। କିଛି ନୂଆ ହାବିଟ୍ ଆପଣ କରିବେ କିମ୍ବା ପୁରୁଣା ହାବିଟ୍କୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଅନଲାଇନରେ ଆଜି କିଛି ପୋଷ୍ଟ କରିବେ, କିଛି ବିଜି ରହିବେ, ଯେଉଁଟାକି ପ୍ରଡ଼କ୍ଟିଭ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି the king of ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁ ବୁଦ୍ଧି ବିଚାରି କାମ କରିବେ। କୌଣସି ରିଲେସନରେ ଧୋକା ଖାଇପାରନ୍ତି କିମ୍ବା କାହାକୁ ଧୋକା ବି ଦେଇପାରନ୍ତି। କି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ବଢ଼ିଯିବ। ଆପଣଙ୍କର ଆଜି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବାର ସମ୍ଭାବନା ଅଛି, ବି କେୟାରଫୁଲ୍। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥା ହେବେ, ମେଡ଼ିସିନ କିଣିପାରନ୍ତି। ଆଜି ନିଜ ନିଦ ହଜିଯିବାର ସମ୍ଭାବନା ଅଛି। ପାଦର ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। ଆପଣ ନଖ ଉଷୁମ ପାଣିରେ ପାଦକୁ ବୁଡ଼ାନ୍ତୁ, ପାଦରେ ସୋରିଷ ତେଲ ବି ଲଗାନ୍ତୁ। ଶନିବାର ବି ପାଦ ସେବା କରାଯାଇଥାଏ ନିଜର, ଯାହାଦ୍ୱାରା କି ଆପଣ ଆଜି କେୟାରଫୁଲ୍ ରହିବେ କିଛି ଅନନେସେସରି କାମରେ ନ ପଶିବା ପାଇଁକି। କିଛି ଆଜି ଦାନ କରନ୍ତୁ, କାହାକୁ କିଛି ହେଲ୍ପ କରିଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ, ନହେଲେ କିଛି ସେବା ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ମଧ୍ୟ ଟଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ମିସିଂ ଫିଲ୍ କରିବେ ବା କିଛି ଲସ୍ ହେଇଯିବ, ହଜିଯିବ, ଖର୍ଚ୍ଚ ବଢ଼ିଯିବ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ବିଛା ରାଶି, Seven of Wands, the Queen of Wands, the Two of Wands। ଆଜି ଆପଣଙ୍କର ୱାନ୍ଟସ୍ ଫୁଲଫିଲ୍ ହେବ। ଖୁବ୍ ସୁନ୍ଦର ସିଙ୍କ୍ରୋନାଇଜ୍ କରିବେ ଆପଣଙ୍କର କର୍ମକୁ, ଆପଣଙ୍କର ଫ୍ୟାମିଲି ଲାଇଫକୁ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟକୁ। ବହୁତ ବଢ଼ିଆ ବାଲାନ୍ସ ରହିବ ଆପଣଙ୍କର। ସୁରୁଖୁରୁରେ ନିଜ କାମ ସବୁ ହେଇଯିବ। ଖାଦ୍ୟ ବହୁତ ବଢ଼ିଆ ମିଳିବ। ଖାଲି ଖାଦ୍ୟ ନାହିଁ, ଉପହାର ମଧ୍ୟ ମିଳିବ, ରୟାଲ ଟ୍ରିଟମେଣ୍ଟ ମିଳିବ ଆଜି। ଆପଣ ଗୋଟେ ଆଜି ଫ୍ୟୁଚର୍ ଭିଜନ୍ ଦେଖିବେ, ମାନେ ଆଗକୁ କ'ଣ କରିବି, କେମିତି ହେବ, ସବୁ ଗୋଟେ ପ୍ଲାନିଂ କରିବେ। ଆଜି ଗୋଟେ ଶାନ୍ତିର ନିଶ୍ୱାସ ନେବେ, କାରଣ ଗୋଟେ କିଛି ଭଲ କାମ କରିଛନ୍ତି, ଆଚିଭମେଣ୍ଟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ସ୍ଲୋ ପ୍ରୋସେସ୍ କାମ ହେଇଯାଇଥିଲା କିମ୍ବା କୌଣସି କାମର କିଛି ଆନ୍ସର୍ ମିଳୁନଥିଲା, ଆଜି କିଛି ବାଲାନ୍ସ କରିନେବେ, କିଛି ଦିଗ ମିଳିଯିବ, କିଛି ଆନ୍ସର୍ ମିଳିଯିବ। ଅତି କ୍ଲୋଜ୍ ଲୋକ ସହିତ ଆଜି ଆପଣଙ୍କୁ କିଛି ସାକ୍ଷାତ ହେବ। ତୁଳା ରାଶି କିମ୍ବା ତୁଳା ଲଗ୍ନର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କାମ ଆଜି ସୁରୁଖୁରୁରେ ବି ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଆଜି ପୂଜା କରିକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, Five of Wands, Four of Pentacles, the Emperor। ଏସବୁ ଏମ୍ପରର ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଦେଖି ଚାହିଁକି କାମ କରନ୍ତୁ। ପାଦରେ କିଛି ମାଡ଼ ହେଇପାରେ, ଯାତ୍ରା କରିବେ, ଆଜି ଖର୍ଚ୍ଚ ଅଧିକା ଅଛି। ମେଡ଼ିକାଲ ନିଜ ପାଇଁ କି ଆଉ କାହା ପାଇଁ ଯାଇପାରନ୍ତି କିମ୍ବା ମେଡ଼ିସିନ କିଣିପାରନ୍ତି। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ପ୍ରାଇସ୍ ଦେବାକୁ ପଡ଼ିପାରେ। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ମକର ରାଶି, Eight of Pentacles, Five of Cups, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କ ରହିବ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, କାମ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, ମନର କଥା ଆଜି କିଛି ପୂରଣ ହେବ। କ୍ରିଏଟିଭ୍ ୱେରେ କାମ କରିବେ। ଭାଇ ଭଉଣୀ କି ମାନେ ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, the Fool card, Justice card, Eight of Wands। ଆପଣଙ୍କୁ ଆଜି କିଛି ବାଲାନ୍ସ ରଖିବାକୁ ଅଛି। ବହୁତ କାମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେତେବେଳେ ପରିଶ୍ରମ କରିବେ, କିଛି ଅପରଚ୍ୟୁନିଟି ମିଳିବ, ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳିବ। ମୌକା ଛାଡ଼ନ୍ତୁନି। ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ମହିଳାମାନେ ଘର କାମ, ବାହାର କାମ କରିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ, ଗୁଜୁରାତି ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। ମୀନ ରାଶି, Three of Wands, the Magician card, the Five of Swords। ଆପଣ ଆଜି ଲଢ଼ିଲେ ଜିତିବେ। ଆପଣଙ୍କ ପାଖରେ ଆଜି ବୁଦ୍ଧି, ବିବେକ, ଚିନ୍ତାଧାରା ଆଜି ବହୁତ ସୁନ୍ଦର ଭାବରେ ଅଛି। ଏକ ଫ୍ରେଶର ଗୋଟେ ଯେମିତି ଦିନ, ନୂଆ ସକାଳ, ସେମିତି ଆଜି ଭରପୁର ଉମଙ୍ଗ ଉତ୍ସାହର ସହିତ ଆପଣ ଆଜି କିଛି ଭାବିଛନ୍ତି ଆଉ ତାକୁ କରିବେ। ଏଇଭଳି ଏନର୍ଜିରେ ଯେତେବେଳେ ରହିବେ, ବହୁତ ବଢ଼ିଆ ରହିବ। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି କେହି ଦିଗ୍ଦର୍ଶନ ଦେବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ, ନିଜ ଘର ଲୋକ ସହିତ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲମରିଚ ଆପଣ ଆଜି ଖାଆନ୍ତୁ,